ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମକୁ ମୋ ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଉତ୍ଥାନ ବିଜ୍ଞାନର ଅଷ୍ଟମ ଅଧ୍ୟାୟ ପରିସ୍ଥାନ ବିଷୟଟି ପଢ଼ିବା। ପିଲାମାନେ, ପରିସ୍ଥାନ କହିଲେ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପରିସ୍ଥାନ କ'ଣ? ପରିସ୍ଥାନ ଅର୍ଥ ପିଲାମାନେ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ କହନ୍ତି। ଉଦ୍ଭିଦ ଓ ପ୍ରାଣୀମାନେ ଖାପ ଖୁଆଇ ଯେଉଁ ଗୋଟେ ପରିବେଶରେ ରହିଥାନ୍ତି, ତାହା ହେଉଛି ଆମର ପରିସ୍ଥାନ। ହେଲା, ଆମେ ଏଇ ବିଷୟରେ ତୁମେ କ'ଣ ପଢ଼ିବ ଦେଖ। ବିଭିନ୍ନ ପରିସ୍ଥାନରେ ବାସ କରୁଥିବା ଜୀବମାନଙ୍କର ଉପଯୋଜନ ଗୁଡ଼ିକ ଜାଣିବେ, ପରିସ୍ଥାନରେ ଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକୁ ଚିହ୍ନିବେ। ଏଇସବୁ ଜିନିଷ ଗୁଡ଼ିକ ତୁମେ ଜାଣିବ। ତାହେଲେ ଚାଲ ଯିବା ଆମେ କାର୍ଯ୍ୟଫର୍ଦ୍ଦ ଆଡ଼କୁ। କାର୍ଯ୍ୟଫର୍ଦ୍ଦର ପ୍ରଥମ ପ୍ରଶ୍ନଟି ଦେଖ। ନିମ୍ନୋକ୍ତ ମଧ୍ୟରୁ ଜଳରେ ଥିବା ପ୍ରାଣୀମାନଙ୍କୁ ଗୋଲ ବୁଲାଅ ଓ ସ୍ଥଳରେ ଥିବା ପ୍ରାଣୀମାନଙ୍କ ତଳେ ଗାର ଦିଅ। ଏଠି କେତୋଟି ପ୍ରାଣୀମାନଙ୍କର ନାଁ ଦେଇଛି। ଜଳରେ ରହୁଥିବା ପ୍ରାଣୀମାନଙ୍କ ତୁମେ ଗୋଲ ବୁଲେଇବ ଆଉ ସ୍ଥଳରେ ବାସ କରୁଥିବା ପ୍ରାଣୀମାନଙ୍କ ତଳେ ଗାର ଦେବ। କେଉଁମାନେ ଜଳରେ ବାସ କରିଥାନ୍ତି? ମାଛ, ଝିଟିପିଟି, କଙ୍କଡ଼ା, ଭାଲୁ, ମଣିଷ, ଚିଙ୍ଗୁଡ଼ି। ଏଗୁଡ଼ିକ ଭିତରେ ଜଳରେ କେଉଁମାନେ ବାସ କରନ୍ତି? ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଏଇ ତିନୋଟି ପ୍ରାଣୀ ଜଳରେ ବାସ କରନ୍ତି। ସେଗୁଡ଼ିକୁ ଗୋଲ ବୁଲାଅ। ସ୍ଥଳରେ ରହୁଥିବା ପ୍ରାଣୀମାନଙ୍କ ତଳେ ଗାର ଦିଅ। ସ୍ଥଳ କହିଲେ ମାଟି ଉପରେ ରହୁଥିବା ପ୍ରାଣୀମାନେ କିଏ କିଏ? ଝିଟିପିଟି, ଭାଲୁ, ମଣିଷ। ଏମାନେ ହେଉଛନ୍ତି ସ୍ଥଳଚର ପ୍ରାଣୀ। ଜଳରେ ରହୁଥିବା ପ୍ରାଣୀଙ୍କୁ ଜଳଚର ପ୍ରାଣୀ ଏବଂ ସ୍ଥଳରେ ରହୁଥିବା ପ୍ରାଣୀଙ୍କୁ ସ୍ଥଳଚର ପ୍ରାଣୀ କହନ୍ତି। 2 ନମ୍ବର ଦେଖ, ଓଟ କେଉଁଠି ରହେ? ଉତ୍ତର ହେବ ମରୁଭୂମି ନା ଜଙ୍ଗଲ? ମରୁଭୂମି। ଓଟ ମରୁଭୂମିରେ ରହେ। ନମ୍ବର 3, କାଉ କେଉଁଠି ରହେ? ଗଛ ବା ପୋଖରୀ? ଗଛ। କାଉ ଗଛ ଉପରେ ରହେ। 4 ନମ୍ବର, ପାଣିରେ ରହୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଜଳଚର। ଜଳରେ ରହୁଥିବା ପ୍ରାଣୀଙ୍କୁ ଜଳଚର କହନ୍ତି। 5 ନମ୍ବର ଦେଖ, ବେଙ୍ଗ କେଉଁଠି ରହେ? ବେଙ୍ଗ କେଉଁଠି ରହେ ପିଲାମାନେ? ଜଳ, ସ୍ଥଳ, ଉଭୟ ଜଳ ଓ ସ୍ଥଳ, ଗଛ ଉପରେ। କେଉଁଠି ରହିଥାଏ? ଉଭୟ ଜଳ ଓ ସ୍ଥଳରେ। ବେଙ୍ଗ ହେଉଛି ଗୋଟେ ଉଭୟଚର ପ୍ରାଣୀ। ସେ ଉଭୟ ଜଳରେ ମଧ୍ୟ ରହିପାରେ ଏବଂ ସ୍ଥଳରେ ମଧ୍ୟ ରହିପାରେ। 5 ନମ୍ବର ଆନ୍ସର୍ ହେବ ଗ, ଉଭୟ ଜଳ ଓ ସ୍ଥଳ। 6 ନମ୍ବର ଦେଖ, ଉଦ୍ଭିଦ ଓ ପ୍ରାଣୀ ବାସ କରୁଥିବା ସ୍ଥାନ ସହ ଖାପ ଖୁଆଇ ଚଳିବାକୁ କ'ଣ କହନ୍ତି? ଉତ୍ତର ହେବ ପରିସ୍ଥାନ। ଉଦ୍ଭିଦ ଓ ପ୍ରାଣୀ ବାସ କରୁଥିବା ସ୍ଥାନ ସହ ଖାପ ଖୁଆଇ ଚଳିବାକୁ ପରିସ୍ଥାନ କହନ୍ତି। ନମ୍ବର 7, ମାଛ ପହଁରିବା ବେଳେ ଦିଗ ପରିବର୍ତ୍ତନ ପାଇଁ ତାର କେଉଁ ଅଂଶଟି ତାକୁ ସାହାଯ୍ୟ କରେ? ମାଛ ପହଁରିବା ବେଳେ ଦିଗ ପରିବର୍ତ୍ତନ ପାଇଁ ତାର କେଉଁ ଅଂଶଟି ସାହାଯ୍ୟ କରେ? ଲାଞ୍ଜ। 7 ନମ୍ବର ଆନ୍ସର୍ ହେବ କ, ଲାଞ୍ଜ। 8 ନମ୍ବର ଦେଖ, ନିମ୍ନୋକ୍ତ ଉଦ୍ଭିଦ କେଉଁଠି ଦେଖାଯାଏ? ସପ୍ତଫେଣୀ କେଉଁଠି ଦେଖାଯାଏ? ମରୁଭୂମି। ମରୁଭୂମି ଜାଗାରେ ସପ୍ତଫେଣୀ ଦେଖାଯାଏ। ପଦ୍ମ ପୋଖରୀରେ। ତୁମେମାନେ ପୋଖରୀକୁ ଗାଧୋଇ ଯାଉଥିବ, ପୋଖରୀରେ ପଦ୍ମ, ପଦ୍ମଫୁଲ, କଇଁଫୁଲ ସବୁ ଫୁଟିଥାନ୍ତି, ଦେଖିଥିବ। ପଦ୍ମ ପୋଖରୀରେ ଦେଖାଯାଏ। ନମ୍ବର 9, ଦୁଇଟି ଉଭୟଚର ପ୍ରାଣୀର ନାମ ଲେଖ। ଉଭୟଚର କହିଲେ ପିଲାମାନେ, ମୁଁ କହିଥିଲି ଯେଉଁମାନେ ଉଭୟ ଉଦ୍ଭିଦ, ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବାସ କରନ୍ତି, ସେମାନେ ହେଉଛନ୍ତି ଉଭୟଚର ପ୍ରାଣୀ। ଯେମିତି ବେଙ୍ଗ ଆଉ କୁମ୍ଭୀର, ଏମାନେ ଉଭୟଚର ପ୍ରାଣୀ। ନମ୍ବର 10, ଚମରି ଗାଈ କେଉଁ ଅଞ୍ଚଳରେ ଦେଖାଯାଏ? ଉତ୍ତର ମେରୁ ଅଞ୍ଚଳରେ। ଚମରି ଗାଈ ମେରୁ ଅଞ୍ଚଳରେ ଦେଖାଯାଏ। ହେଲା, ମେରୁ ଅଞ୍ଚଳରେ କ'ଣ ହେଇଥାଏ ନା ପିଲାମାନେ, ମେରୁ ଅଞ୍ଚଳରେ ସବୁବେଳେ ବରଫ ପଡ଼େ ଆଉ ଏଇ ବରଫ ଅଞ୍ଚଳରେ ଚମରି ଗାଈମାନେ ରହିଥାନ୍ତି। କାହିଁକି ନା ତାଙ୍କ ଦେହରେ ଅଧିକ ଲୋମ ଥାଏ। ଏଇ ଲୋମ ତାଙ୍କୁ ଶୀତ ଦାଉରୁ ରକ୍ଷା କରେ। ହେଲା, ଆମର ଯେମିତି ଅଛି ହିମାଚଳ ପ୍ରଦେଶ, ଏଇସବୁ ଜାଗାରେ, ଆମ ଦେଶର ଏଇସବୁ ରାଜ୍ୟରେ ଚମରି ଗାଈ ଦେଖାଯାଆନ୍ତି। ତାପରେ ଯିବା ଆକଳନ ଫର୍ଦ୍ଦ ଆଡ଼କୁ। ଆକଳନ ଫର୍ଦ୍ଦଟି ଦେଖ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ଡେସ୍ କହନ୍ତି। କ'ଣ କହନ୍ତି ନା ପରିସ୍ଥାନ କହନ୍ତି। ନମ୍ବର 2, ଡେସ୍ ଏକ ମରୁଜ ଉଦ୍ଭିଦ। ତଳେ ଚାରୋଟି ଶବ୍ଦ ଦେଇଛି ଦେଖ: ବର, ଖଜୁରୀ, ଆମ୍ବ, କଇଁ। ମରୁଜ ଉଦ୍ଭିଦ କହିଲେ ମରୁଭୂମିରେ ବଢ଼ି ପାରୁଥିବା ଉଦ୍ଭିଦ କିଏ ନା ଖଜୁରୀ। ଖଜୁରୀ ଗୋଟିଏ କଣ୍ଟା ଜାତୀୟ ଉଦ୍ଭିଦ। କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକ ମରୁଭୂମିରେ ବଢ଼ିଥାନ୍ତି। ଆନ୍ସର୍ ହେବ 2 ନମ୍ବର ଖ, ଖଜୁରୀ। 3 ନମ୍ବର ଦେଖ, ଦୁଇଟି ଜଳଜ ଉଦ୍ଭିଦର ନାମ ଲେଖ। ଜଳଜ ଉଦ୍ଭିଦ ମାନେ ଅର୍ଥ ଯେଉଁ ଉଦ୍ଭିଦ ମାନେ ଜଳରେ ରହିଥାନ୍ତି, ଜଳରେ ଫୁଟିଥାନ୍ତି। ଉତ୍ତର କଇଁ ଫୁଲ, ପଦ୍ମ ଫୁଲ। ହେଲା।
4 ନମ୍ବର ଦେଖ, ଶରୀରର କେତେକ ବିଶେଷ ଗୁଣ ଯୋଗୁଁ ଜୀବମାନେ ବାସ କରୁଥିବା ସ୍ଥାନରେ ନିଜକୁ ଖାପ ଖୁଆଇ ଚଳିବାକୁ କ'ଣ କହନ୍ତି? ଏହାର ଆନ୍ସର୍ ହେବ ଉପଯୋଜନ। ହେଲା, 4 ନମ୍ବର ଖ, ଉପଯୋଜନ। 5 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି କେବଳ ଜୈବିକ ପରିସ୍ଥାନ? କେବଳ ଜୈବିକ ପରିସ୍ଥାନ କେଉଁଟି ନା 5 ନମ୍ବର ଘ ହେବ, ଉଦ୍ଭିଦ, ମାଛ, ବେଙ୍ଗ, କୀଟ। ହେଲା, ଏଗୁଡ଼ିକ ହେଉଛନ୍ତି ଜୈବିକ ପରିସ୍ଥାନ। ହେଲା, ତାପରେ ଦେଖ ନମ୍ବର 6, ମାଛର ନିମ୍ନୋକ୍ତ ଅଂଶ ଗୁଡ଼ିକ ତାକୁ ପାଣିରେ ରହିବା ପାଇଁ କିପରି ସାହାଯ୍ୟ କରେ? ଲାଞ୍ଜ। ଲାଞ୍ଜ କିପରି ସାହାଯ୍ୟ କରେ ନା ମାଛର ଲାଞ୍ଜ ଦିଗ ବଦଳାଇବାରେ ସାହାଯ୍ୟ କରେ। ହେଲା, ମାଛ ତା ଲାଞ୍ଜ ଦ୍ୱାରା ଦିଗ ବଦଳାଇଥାଏ, ଏପଟୁ ସେପଟକୁ ଯାଇଥାଏ। ଗାଲିସି କ'ଣ କରେ ନା ଜଳରେ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ମାଛ ତା ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଜଳ ଭିତରେ ସେ କ'ଣ କରିଥାଏ ନା ଶ୍ୱାସକ୍ରିୟା କରିବାରେ ଗାଲିସି ସାହାଯ୍ୟ କରେ। 7 ନମ୍ବର ଦେଖ, ମରୁଭୂମିରେ ନାଗଫେଣୀ ଓ ସପ୍ତଫେଣୀ ଭଳି କଣ୍ଟା ଜାତୀୟ ଗଛ ଅଧିକ ଦେଖାଯାଆନ୍ତି କାହିଁକି? ଏହାର କାରଣ ଜାଣିଛ? ଦେଖ, ଏହାର କାରଣ କ'ଣ? କାରଣ ମରୁଭୂମିରେ ରହୁଥିବା ଉଦ୍ଭିଦମାନଙ୍କ ପାଇଁ ଜଳ ସଂରକ୍ଷଣର ଆବଶ୍ୟକତା ଥାଏ। ସେଥିପାଇଁ ସେମାନଙ୍କ ପତ୍ର ଗୁଡ଼ିକ କଣ୍ଟାରେ ରୂପାନ୍ତରିତ ହୋଇଥାଏ ଓ ତା'ର ମାଂସାଳ ଅଂଶଟି ତା'ର ରୂପାନ୍ତରିତ କାଣ୍ଡ ହୋଇଥାଏ ଓ ଏହା ଜଳ ସଂରକ୍ଷଣରେ ସାହାଯ୍ୟ କରେ। ହେଲା ପିଲାମାନେ, ନାଗଫେଣୀ, ସପ୍ତଫେଣୀ ଏସବୁ କଣ୍ଟା ଜାତୀୟ ଗଛ। ଏମାନେ କ'ଣ କମ୍ ପାଣି ଆବଶ୍ୟକ କରନ୍ତି। ଏଇ ଉଦ୍ଭିଦମାନଙ୍କ ଦେହରେ ଯେଉଁ ପତ୍ର ଥାଏ, ସେଇ ପତ୍ରଟି କ'ଣ ମାଂସାଳ ହୋଇଥାଏ, ତାହା ଅଧିକ ଜଳ ସଂରକ୍ଷଣ କରି ରଖିଥାଏ। ଏମାନେ ଅଧିକ ଦିନ ପର୍ଯ୍ୟନ୍ତ ସେଇ ଜଳକୁ ବ୍ୟବହାର କରିପାରିଥାନ୍ତି। ହେଲା ପିଲାମାନେ, ତାପରେ ଯିବା ଆମେ 8 ନମ୍ବର ଦେଖିବା। ପଦ୍ମଫୁଲର କେଉଁ ଉପଯୋଜନ ଯୋଗୁଁ ଏହା ପୋଖରୀରେ ଭାସେ? ଏହାର କାରଣ କ'ଣ? ପଦ୍ମଫୁଲର କାଣ୍ଡରେ ଅସଂଖ୍ୟ ବାୟୁ କୋଠରୀ ଥାଏ, ଯାହା ସେଗୁଡ଼ିକୁ ପାଣିରେ ଭାସିବାରେ ସାହାଯ୍ୟ କରେ। ହେଲା, ପଦ୍ମ ଫୁଲର ଯେଉଁ କାଣ୍ଡ ଅଛି ସେଇଟା କ'ଣ, ସେଥିରେ ଛୋଟ ଛୋଟ ସବୁ ବାୟୁ କୋଠରୀ ଅଛି। ସେଇ କୋଠରୀରେ ବାୟୁ ଭର୍ତ୍ତି କରି ରହିଥାଏ, ଯାହାକି ତାର କ'ଣ ଫୁଲଟି ଉପରେ ରହିଥାଏ ଏବଂ ପଦ୍ମ ନାଡ଼ଟି ଜଳରେ ଭାସିଥାଏ। ଏହା କ'ଣ ଉପଯୋଜନ ପ୍ରକ୍ରିୟା ଯୋଗୁଁ ହୋଇଥାଏ। ନମ୍ବର 9 ଦେଖ, ଦୁଇଟି ଉଭୟଚର ପ୍ରାଣୀର ନାମ ଲେଖ। ଉଭୟଚର ପ୍ରାଣୀ କହିଲେ ମୁଁ କହିଛି ପିଲାମାନେ, ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ରହିପାରନ୍ତି ସେମାନେ ହେଉଛନ୍ତି ଉଭୟଚର ପ୍ରାଣୀ। କୁମ୍ଭୀର, ବେଙ୍ଗ। ତୁମେ ଏଠି ବେଙ୍ଗ ଏବଂ ସାପ ମଧ୍ୟ ଲେଖିପାରିବ, କାରଣ ସାପ ମଧ୍ୟ ଜଳରେ ରହିଥାଏ ଏବଂ ସ୍ଥଳରେ ମଧ୍ୟ ରହିପାରେ। ନମ୍ବର 10 ଦେଖ, ପାର୍ଥକ୍ୟ ଦର୍ଶାଅ ଜଳୀୟ ପରିସ୍ଥାନ ଓ ସ୍ଥଳୀୟ ପରିସ୍ଥାନ। ଜଳୀୟ ପରିସ୍ଥାନ ଆଉ ସ୍ଥଳୀୟ ପରିସ୍ଥାନ ଭିତରେ ଆମେ ପାର୍ଥକ୍ୟ ଦର୍ଶାଇବା। ଦେଖ, ପ୍ରଥମେ ଜାଣିବା ଜଳୀୟ ପରିସ୍ଥାନ ବିଷୟରେ। ଯେଉଁ ପରିସ୍ଥାନ ଜଳରେ ଗଢ଼ି ଉଠେ ତାହାକୁ ଜଳୀୟ ପରିସ୍ଥାନ କୁହାଯାଏ। ହେଲା, ଉଦାହରଣ ପୋଖରୀ। ପୋଖରୀ କ'ଣ ଜଳୀୟ ପରିସ୍ଥାନର ଉଦାହରଣ। ଏଇ ଜଳ ଭିତରେ ଗଢ଼ି ଉଠୁଥିବା ପରିସ୍ଥାନକୁ ଜଳୀୟ ପରିସ୍ଥାନ କହନ୍ତି। ଉଦାହରଣ ହେଉଛି ପୋଖରୀ। ତାପରେ ସ୍ଥଳୀୟ ପରିସ୍ଥାନ ଦେଖ, ଯେଉଁ ପରିସ୍ଥାନ ସ୍ଥଳରେ ଗଢ଼ି ଉଠେ ତାକୁ ସ୍ଥଳୀୟ ପରିସ୍ଥାନ କୁହାଯାଏ। ଉଦାହରଣ ଜଙ୍ଗଲ। ବୁଝିପାରିଲ ପିଲାମାନେ? ଜଙ୍ଗଲ ମଧ୍ୟ ସ୍ଥଳୀୟ ପରିସ୍ଥାନର ଉଦାହରଣ। ନମ୍ବର 11, ଓଟକୁ ମରୁଭୂମିର ଜାହାଜ କୁହାଯାଏ କାହିଁକି? ତୁମେମାନେ ତ ଅଳ୍ପ ବହୁତ ଜାଣିଥିବ ଯେ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ହେଲା, ଦ ସିପ୍ ଅଫ୍ ଡିଜର୍ଟ। ହେଲା, ଓଟକୁ ମରୁଭୂମିର ଜାହାଜ କାହିଁକି କୁହାଯାଏ? ଏହାର କାରଣଟି ଜାଣ। ଓଟ ମରୁଭୂମିର ଏକ ଜୀବ। ଏହାର ଗୋଟାଳିଆ ଖୁରାବିହୀନ ମାଂସାଳ ପାଦ ତାହାକୁ ଉତ୍ତପ୍ତ ମରୁଭୂମିର ବାଲିରେ ଚାଲିବାରେ ସାହାଯ୍ୟ କରେ। ତେଣୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ହେଲା ପିଲାମାନେ, ଓଟ ହେଉଛି ମରୁଭୂମିର ଏକ ଜୀବ। ତାପରେ ତାର ଯେଉଁ ଖୁରା ବା ଗୋଡ଼ର ତଳ ଅଂଶ ତାକୁ ଖୁରା କୁହାଯାଏ। ସେଇଟା ଗୋଟାଳିଆ ଥାଏ ଏବଂ ମାଂସାଳ ଥାଏ, ଯାହାକି ସେ ଉତ୍ତପ୍ତ ବାଲିରେ ସହଜରେ ଚାଲିପାରେ। ସେଥିପାଇଁ ତାକୁ ମରୁଭୂମିର ଜାହାଜ କୁହାଯାଏ। ଏବଂ ଏଇ ଓଟ ଉପରେ ଦେଖିଥିବ ତୁମେମାନେ, ଲୋକମାନେ ଓଟକୁ ସବାରି କରି ଅନେକ ଜିନିଷପତ୍ର ତା ଉପରେ ଲଦି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା ଯାତାୟାତ କରିଥାନ୍ତି। ହେଲା, ଏଇ ଭିଡ଼ିଓରେ ଆମେ ଅଷ୍ଟମ ଅଧ୍ୟାୟଟି ଆଲୋଚନା କଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବ। ଆଉ ଯଦି କିଛି ବି ତୁମକୁ ଆଉ କେମିତି କଲେ ତୁମକୁ ଭଲ ଲାଗିବ ବା କ'ଣ କଲେ ଭଲ ଲାଗିଥାନ୍ତା, ସେଇଟା ମଧ୍ୟ ତୁମେ ଜଣାଇବ। ମୋ ଭିଡ଼ିଓକୁ ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଲାଇକ୍, କମେଣ୍ଟ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆମେ ପୁଣି ଆଉ ଗୋଟେ ନୂତନ ଅଧ୍ୟାୟ ନେଇ ଆସିବା। ରହୁଛି, ଧନ୍ୟବାଦ।